ନମସ୍କାର। ସୌର ସବସିଡି, ଏଇଟା ଏମିତି ଗୋଟେ ବିଷୟ ଯାହାକୁ ନେଇ ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିଥାଏ। ତେବେ ଚାଲନ୍ତୁ, ଆଜି ଏହି ଦ୍ୱନ୍ଦ୍ୱକୁ ସବୁଦିନ ପାଇଁ ଦୂର କରିବା ଆଉ ପୂରା ପ୍ରକ୍ରିୟାକୁ ଏକଦମ ସରଳ ଭାବରେ ବୁଝିବା।
ସୋଲାର ସିଷ୍ଟମ ତ ଛାତ ଉପରେ ଚକଚକ କରୁଛି, କିନ୍ତୁ ମନ ଭିତରେ ଗୋଟିଏ ପ୍ରଶ୍ନ ସବୁବେଳେ ଘୁରି ବୁଲୁଥାଏ, ଆରେ, ସବସିଡିଟା କେବେ ଆସିବ? ସତରେ ଏଇଟା ହେଉଛି ସେହି ଗୋଟିଏ ପ୍ରଶ୍ନ ଯାହାର ଉତ୍ତର ସମସ୍ତେ ଖୋଜୁଥାନ୍ତି।
ଆଉ ଯେତେବେଳେ ଦିନ ପରେ ଦିନ ଗଡ଼ିଯାଏ, ମନରେ ଛନକା ପଶିବା ସ୍ୱାଭାବିକ। କ'ଣ ହେଲା, ମୋର ଏପର୍ଯ୍ୟନ୍ତ କାହିଁକି ଆସିନି? ଆମେ ଏହି ଅପେକ୍ଷାର କଷ୍ଟକୁ ବୁଝିପାରୁଛୁ। ଆଉ ସେଥିପାଇଁ ତ ଆଜି ଆମେ ଏଠି ଅଛୁ, ଏହି ଦ୍ୱନ୍ଦ୍ୱକୁ ମୂଳରୁ ଶେଷ କରିବା ପାଇଁ।
ତେବେ ଏତେ ସବୁ ଦ୍ୱନ୍ଦ୍ୱର ମୂଳ କାରଣଟା କ'ଣ ଜାଣନ୍ତି? କାରଣ ହେଉଛି ଆମର ବୁଝିବାରେ ଥିବା ଗୋଟେ ଛୋଟ ଭୁଲ। ଆମେ ସବସିଡିକୁ ତୁରନ୍ତ ମିଳୁଥିବା ଡିସ୍କାଉଣ୍ଟ ଭାବିନେଉଛୁ, କିନ୍ତୁ ଏହା ପ୍ରକୃତରେ ଏକ ସରକାରୀ ପ୍ରକ୍ରିୟା।
ହଁ, ସବୁଠାରୁ ବଡ଼ ଭୁଲ ବୁଝାମଣାଟା ହିଁ ଏଇଠି ହୁଏ। ଆମେ ଭାବୁ ଯେମିତି ଦୋକାନରୁ ଜିନିଷ କିଣିବା ବେଳେ ସାଙ୍ଗେ ସାଙ୍ଗେ ଡିସ୍କାଉଣ୍ଟ ମିଳିଯାଏ, ସୋଲାର ସବସିଡି ବି ସେମିତି କିଛି ହେଇଥିବ। କିନ୍ତୁ ସତ କହିବାକୁ ଗଲେ ଏ ଦୁଇଟା ଭିତରେ ଆକାଶ ପାତାଳ ଫରକ।
ଏହି ତୁଳନାକୁ ଟିକେ ଦେଖନ୍ତୁ। ଗୋଟେ ପଟେ ଅଛି କ୍ୟାଶ୍ ଡିସ୍କାଉଣ୍ଟ, ମାନେ ଜିନିଷ କିଣିଲେ ସେଇଠି ସାଙ୍ଗେ ସାଙ୍ଗେ ପଇସା କମିଗଲା, କଥା ଶେଷ। କିନ୍ତୁ ଆରପଟେ ଦେଖନ୍ତୁ ସରକାରୀ ପ୍ରକ୍ରିୟା। ଏଠି କାଗଜପତ୍ର ଦାଖଲ ହେବ, ଯାଞ୍ଚ ହେବ, ଅଫିସର ଆସି ଦେଖିବେ, ଅନୁମୋଦନ ମିଳିବ, ତାପରେ ଯାଇ ଟଙ୍କା ଆସିବ। ଆମର ସୌର ସବସିଡି ହେଉଛି ଠିକ୍ ଏ ଦ୍ୱିତୀୟ କିସମର।
କାରଣ ସିଧା କଥା ହେଲା, ଏଇଟା ଏକ ସରକାରୀ ପ୍ରକ୍ରିୟା। ଆଉ ସରକାରୀ କାମ ମାନେ ତ ଆପଣ ଜାଣନ୍ତି, ସବୁ ଜିନିଷର ଠିକ୍ ଭାବରେ ଯାଞ୍ଚ ହେବ, ଫିଜିକାଲ ଭେରିଫିକେସନ ବା ନିରୀକ୍ଷଣ ହେବ, ଆଉ ଶେଷରେ ଯାଇ ଉପରୁ ଅନୁମୋଦନ ମିଳିବ। ତେଣୁ ଏଥିରେ ସମୟ ଲାଗିବାଟା ତ ସ୍ୱାଭାବିକ, ନୁହେଁ କି?
ଠିକ୍ ଅଛି, ତେବେ ଏହି ପ୍ରକ୍ରିୟାର ରାସ୍ତାଟା କେମିତି? ଚାଲନ୍ତୁ ଏବେ ଏହି ପୂରା ଯାତ୍ରାକୁ ପାଞ୍ଚଟି ସରଳ ପର୍ଯ୍ୟାୟରେ ବାଣ୍ଟିଦେବା। ସିଷ୍ଟମ ଲାଗିବାଠାରୁ ଆରମ୍ଭ କରି ବ୍ୟାଙ୍କ ଖାତାରେ ଟଙ୍କା ପହଞ୍ଚିବା ପର୍ଯ୍ୟନ୍ତ ପୂରା ରୋଡମ୍ୟାପ୍ ଏବେ ସାମ୍ନାରେ।
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ହେଲା ସିଷ୍ଟମ ସ୍ଥାପନ। ଏହାପରେ 2 ନମ୍ବରରେ ଆସେ ନେଟ୍ ମିଟର କମିଶନିଂ, ମାନେ ମିଟର କାର୍ଯ୍ୟକ୍ଷମ ହେବା। ତାପରେ 3 ନମ୍ବରରେ ସମସ୍ତ ବିବରଣୀ ସରକାରୀ ପୋର୍ଟାଲରେ ଅପଲୋଡ କରାଯାଏ। ଚତୁର୍ଥ ପର୍ଯ୍ୟାୟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟୁତ୍ ବିଭାଗ ବା ଡିସ୍କମ୍ ଆସି ସବୁକିଛି ନିରୀକ୍ଷଣ କରିବ। ଆଉ ଯେତେବେଳେ ସବୁ ଠିକ୍ଠାକ୍ ମିଳିବ, ସେତେବେଳେ ଆସିବ ଶେଷ ପର୍ଯ୍ୟାୟ, ସବସିଡି ସିଧା ବ୍ୟାଙ୍କ ଖାତାକୁ।
ତେବେ ଏହି ପାଞ୍ଚଟି ପର୍ଯ୍ୟାୟ ପାର ହେବା ପାଇଁ କେତେ ସମୟ ଲାଗିପାରେ? ମନେ ରଖନ୍ତୁ, ସାଧାରଣତଃ ଏଥିପାଇଁ 30ରୁ 60 ଦିନ ସମୟ ଲାଗିଥାଏ। ହଁ, ଏହା ହେଉଛି ଏହାର ସାଧାରଣ ସମୟସୀମା, ଯାହା ଆଶା କରାଯାଇପାରେ।
ଏଠାରେ ଗୋଟିଏ କଥାକୁ ଗାଣ୍ଠି ପକେଇ ମନେ ରଖିବା ଦରକାର। ସବସିଡି ସବୁବେଳେ, ମୁଁ ପୁଣି ଥରେ କହୁଛି, ସବୁବେଳେ ସିଷ୍ଟମ ଲାଗିସାରିବା ପରେ ହିଁ ମିଳେ। ଯଦି କେହି କହୁଛି ଯେ ଆଗ ଟଙ୍କା ଦିଅ, ସବସିଡି ଆଣିଦେବି, କିମ୍ବା ଆଗ ସବସିଡି ପରେ କାମ, ତେବେ ସେଠୁ ଦୁଇ ପାଦ ପଛକୁ ହଟିଯିବା ହିଁ ବୁଦ୍ଧିମାନର କାମ। ଏଥିରେ ସାବଧାନ ରହିବା ନିହାତି ଜରୁରୀ।
ଆଉ ଗୋଟିଏ ବହୁତ ଭଲ କଥା ହେଉଛି, ସରକାର ସବସିଡି ଟଙ୍କା ସିଧାସଳଖ ଗ୍ରାହକଙ୍କ ବ୍ୟାଙ୍କ ଖାତାକୁ ପଠାନ୍ତି। ଏହା କୌଣସି ଭେଣ୍ଡର ବା ଇନଷ୍ଟଲରଙ୍କ ଆକାଉଣ୍ଟକୁ ଯାଏ ନାହିଁ। ଏହାର ମାନେ ହେଲା ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। ଏଥିରେ କୌଣସି ମଧ୍ୟସ୍ଥିର ଭୂମିକା ନାହିଁ।
କିନ୍ତୁ ପ୍ରଶ୍ନ ଉଠୁଛି, ଯଦି 60 ଦିନରୁ ଅଧିକ ହୋଇଗଲା ତେବେ? ସେତେବେଳେ ଚିନ୍ତା ଲାଗିବାଟା ସ୍ୱାଭାବିକ, କିନ୍ତୁ ଡରିବାର କୌଣସି କାରଣ ନାହିଁ। ଚାଲନ୍ତୁ ବୁଝିବା ଏହି ବିଳମ୍ବ ପଛର କିଛି ସାଧାରଣ କାରଣ। ମନେ ରଖିବା ଭଲ ଯେ ଏଗୁଡ଼ିକ ହେଉଛି ସାଧାରଣ ବାଧା, କୌଣସି ବଡ଼ ସମସ୍ୟାର ସଂକେତ ନୁହେଁ।
ଅଧିକାଂଶ ସମୟରେ ବିଳମ୍ବର କାରଣ ବହୁତ ଛୋଟ ଛୋଟ ହୋଇଥାଏ, ଯେମିତିକି ବ୍ୟାଙ୍କ ବିବରଣୀରେ କିଛି ମେଳ ନ ଖାଇବା କିମ୍ବା ଆଧାର କାର୍ଡ ଓ ବିଦ୍ୟୁତ୍ ବିଲ୍ରେ ନାମରେ ଟିକେ ଫରକ ରହିବା। ବେଳେବେଳେ ନେଟ୍ ମିଟର ଲାଗିବାରେ ଡେରି ହୁଏ କିମ୍ବା ବିଦ୍ୟୁତ୍ ବିଭାଗର ନିରୀକ୍ଷଣ ପାଇଁ ତାରିଖ ମିଳିନଥାଏ। ଦେଖିଲେ ତ, ଏଥିରେ ସୋଲାର ସିଷ୍ଟମର କୌଣସି ଦୋଷ ନଥାଏ।
ହଁ, ଏକଥା ସତ ଯେ ପ୍ରକ୍ରିୟାଟି ଟିକେ ଧୀର, କିନ୍ତୁ ସବୁଠୁ ବଡ଼ ଆଶ୍ୱାସନାର କଥା କ'ଣ ଜାଣନ୍ତି? ଏହା ସମ୍ପୂର୍ଣ୍ଣ ସ୍ୱଚ୍ଛ। ମାନେ ଅନଲାଇନ୍ ପୋର୍ଟାଲରେ ନିଜ ଆପ୍ଲିକେସନର ପ୍ରତିଟି ପର୍ଯ୍ୟାୟକୁ ଟ୍ରାକ୍ କରିହେବ। କିଛି ବି ଲୁଚାଛପା ନୁହେଁ। ତେଣୁ ଧୈର୍ଯ୍ୟ ରଖିଲେ ଫଳ ନିଶ୍ଚୟ ମିଳିବ।
ଆଉ ଏଇଠି ହିଁ ଜଣେ ଭଲ ଏବଂ ଅଭିଜ୍ଞ ଇନଷ୍ଟଲେସନ ଟିମ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଯେଉଁ ଟିମ୍ ଏହି ସବୁ କାଗଜପତ୍ର କାମକୁ ଭଲ ଭାବରେ ବୁଝେ ଏବଂ ଠିକ୍ ସମୟରେ ଫଲୋ ଅପ୍ କରେ, ସେମାନେ ଏହି ପୂରା ପ୍ରକ୍ରିୟାକୁ ବହୁତ ସହଜ ଆଉ ଚିନ୍ତାମୁକ୍ତ କରିଦିଅନ୍ତି।
ତେବେ ଆଶା କରୁଛି ସବସିଡିକୁ ନେଇଥିବା ଦ୍ୱନ୍ଦ୍ୱ ଏବେ ପୂରାପୂରି ସ୍ପଷ୍ଟ ହୋଇଯାଇଥିବ। କିନ୍ତୁ କଥା ଏଠି ସରୁନି। ବର୍ତ୍ତମାନର ସମସ୍ୟା ତ ସମାଧାନ ହେଲା, ହେଲେ ଭବିଷ୍ୟତ କଥା କ'ଣ? ଆସନ୍ତୁ ଟିକେ
ଆଗକୁ ଚିନ୍ତା କରିବା।
ଏଠାରେ ଏକ ବହୁତ ବଡ଼ ପ୍ରଶ୍ନ ଆସୁଛି। ଆଜି ତ ଆମେ ଆମର ଆବଶ୍ୟକତା ଅନୁସାରେ ସିଷ୍ଟମ ଲଗେଇଦେଲେ, କିନ୍ତୁ ଭାବନ୍ତୁ ତ, ଯଦି 5 ବର୍ଷ ପରେ ଘରେ ଆଉ ଗୋଟେ ଏସି ଲାଗିଲା କିମ୍ବା ଇଲେକ୍ଟ୍ରିକ୍ ଗାଡ଼ି ଆସିଲା, ସେତେବେଳେ ବିଦ୍ୟୁତ୍ ଲୋଡ୍ ତ ବଢ଼ିଯିବ। ତେବେ କ'ଣ ହେବ? ବର୍ତ୍ତମାନର ସିଷ୍ଟମକୁ କ'ଣ ସେତେବେଳେ ଅପଗ୍ରେଡ୍ ବା ବଡ଼ କରାଯାଇପାରିବ?
ଏଇଟା ଗୋଟେ ବହୁତ ଜରୁରୀ ପ୍ରଶ୍ନ, ଆଉ ଏହାର ଉତ୍ତର ଆମେ ଜାଣିବା ଆମର ପରବର୍ତ୍ତୀ ଆଲୋଚନାରେ। ସେଠାରେ ଆମେ ଦେଖିବା କିପରି ନିଜ ସୌର ସିଷ୍ଟମକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ ବା ଫ୍ୟୁଚର ପ୍ରୁଫ୍ କରାଯାଇପାରିବ। ତେଣୁ ଆଗାମୀ ଆଲୋଚନା ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ।